কলকাতাতে এর থেকেও অনেক ভিড় হয়, কিন্তু প্রথমবার উড়িষ্যার ভিতরে এত ভিড় আমি দেখে আশ্চর্য, আমার মাথা খারাপ হয়ে গেল। বাপ রে বাপ! ভালো চলছে, নবমীটাও ভালো যাচ্ছে। তো সপ্তমী অষ্টমী ব্লগ তো আপনারা দেখেই থাকবেন, নবমীটা আরও ভালো ভালো চলছে।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଗଲୁ ବରଗଡ଼ ଦୁର୍ଗା ମଣ୍ଡପରେ। ଆସନ୍ତୁ ଦୁର୍ଗା ପୂଜା ଗେଟ୍ ଦେଖିବା। ତ ବରଗଡ଼ ଦୁର୍ଗା ପୂଜା ଗେଟ୍ ଦେଖିକି ଆପଣ ଜାଣିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ତ ଆମେ ଯେଉଁ ଯାଇଥିଲେ ପଳାଶୁଣି, ପଳାଶୁଣିଠୁ ବି ଟିକେ ବହୁତ ବେଟର୍ ହେଇଛି। ତ ଏଠି ଗଣେଶ ପୂଜା ହୁଏ 65 ଫିଟ୍ର। ତ ଏଥରକ ଦୁର୍ଗା ପୂଜା ମୁଁ ବୁଲିବା ପାଇଁ ଆସିଛି। ଆପଣମାନେ ଦେଖିପାରୁଥିବେ, ଏବେ ଏଠି ମେଳା ସବୁ ପଡ଼ିଛି। ତ ବହୁତ ସାରା ସିଙ୍ଗର, ହ୍ୟୁମାନ ସାଗର ଆଉ ଏଇଭଳିଆ ସବୁ ସିଙ୍ଗର ଏଠିକି ଆସନ୍ତି ଇଭେଣ୍ଟ ପାଇଁ। ତ ଏଠି ପ୍ରୋଗ୍ରାମ୍ ବି ହେଉଛି ରାତିରେ। ଆପଣମାନେ ଏଇ ସମୟରେ ଆସିକି ପ୍ରୋଗ୍ରାମ୍ ଦେଖିପାରିବେ। ତ ବହୁତ ହି ବଢ଼ିଆ ଲାଗିଲା। ଏବେ ଆମେ ଯିବା ଇଣ୍ଟେରିୟର ଦେଖିବା। ତ ବହୁତ ହି ବଢ଼ିଆ ଇଣ୍ଟେରିୟର ଦେଖାହେଉଛି ତ ବାହାରୁ। ତ ଏବେ ମୁଁ ଭିତରକୁ ପଳେଇ ଆସିଛି। ତ ଇଣ୍ଟେରିୟର କିଛି ନାହିଁ, ନର୍ମାଲି ଇଣ୍ଟେରିୟର ହେଇଛି। ତ ଠାକୁରଙ୍କ ପାଖକୁ ଅବିକା ଆମେ ଯିବା। ତ ମୁଁ ମୋର କ୍ୟାମେରା ଅବିକା ଜୁମ୍ କରୁଛି, ଆପଣ ଏବେ ଦେଖନ୍ତୁ ଠାକୁରଙ୍କ ମୂର୍ତ୍ତି ପୁରା ଚାନ୍ଦି ମେଢ଼। ଆପଣମାନେ ଏ ଜାଗାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଚାନ୍ଦି ମେଢ଼, ତ ବହୁତ ଲୋକ ଏଠିକି ଆସନ୍ତି ତ ଗଣେଶ ପୂଜା ବେଳେ। ତ ଆପଣମାନେ ଏବେ ଆସନ୍ତୁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଷ୍ଟେସନ ବଜାର। ତ ଷ୍ଟେସନ ବଜାରରେ ହେଇଛି ଇଜିପ୍ଟ ଯେଉଁ ଗୋଟେ ଦେଶ ଅଛି, ତାର ସିଟିଟା ହେଇଛି। ତ ଏବେ ମାନସ ମୋର ପହଞ୍ଚିଗଲୁ। ତ ଗହଳି ପ୍ରବଳ, ତ ଯାଇ ହେଉନି। ତ ମୋତେ ଲାଗୁଛି କି ଆଜି ବହୁତ ଭିଡ଼ ବୋଲି ବହୁତ ଦୂରରୁ ଜଣାପଡ଼ୁଛି। ଚାଲନ୍ତୁ ଯିବା। ତ ବାପରେ ବାପ, ପୁରା ବ୍ୟାରିକେଡ଼ ବାନ୍ଧି ଦେଇଛନ୍ତି, ଆଗରେ ରସି ବାନ୍ଧି ଦେଇଛନ୍ତି, ତ ଯାଇ ହେଉନି। ଆଗରେ ବହୁତ ବି ଲୋକ ଅଛନ୍ତି। ତ ମୁଁ ୱେଟ୍ କରୁଛି ମୁଁ କେତେବେଳେ ଆଗକୁ ପହଞ୍ଚିବି। ତ ଆପଣମାନେ ଭିଡ଼ିଓରେ ୱେଟ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ ତ କେତେ ଗହଳି ଦୁର୍ଗା ପୂଜାରେ ରହୁଛି। ତ ଏଇଟା ହେଉଛି ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପ। ତ ଏବେ ଆପଣମାନେ ଦେଖିପାରୁଥିବେ ଲୋକ କେତେ ପଛରେ ଅଛନ୍ତି, ତ ମୁଁ କେତେ ଏବେ ଆଗରେ ଅଛି। ମୁଁ ଅବିକା ସାଙ୍ଗେ ସାଙ୍ଗେ ପହଞ୍ଚିଯିବି। ତ ଗୋଟେ ବ୍ୟାରିକେଡ଼ ଖୋଲିଲା ପରେ ଆମେ ଟୋଟାଲ ଆପଣଙ୍କୁ ଭିତରର ସିଟି ଭ୍ୟୁଟା ଆମେ ଦେଖେଇବୁ। ତ ଆପଣମାନେ ଦେଖିପାରୁଥିବେ, ତ ମୂର୍ତ୍ତି ଭଳିଆ ହେଇଛି। ତ ଇଜିପ୍ଟର ଯେଉଁ ଦେଶ ଯେଉଁ ଅଛି, ତାର ଏଇଭଳିଆ ଏଇ କଣ୍ଟ୍ରିରେ ଏଇଭଳିଆ ସବୁ ମୂର୍ତ୍ତି ଆପଣ ଦେଖିବାକୁ ମିଳିପାରିବେ। ତ ମୋ ସାଙ୍ଗ ମୋତେ କହିଲା କି କୋଲକାତା ସିଟି, ବୁଝିପାରିଲ ତ? ତ ମୁଁ ଯାହା ଜାଣିବାରେ ମୁଁ ଆପଣଙ୍କୁ କହୁଛି। ତ ଆପଣମାନେ ଆସନ୍ତୁ, ଏଇ ଇଜିପ୍ଟ ବୋଲି ଗୋଟେ ଯେଉଁ ଦେଶ ଅଛି, ତ ତାର ହିଁ ଇଣ୍ଟେରିୟର ଭିତରେ ହେଇଛି। ତ ଦେଶର ସିଟି ଭଳିଆ ହେଇଛି। ତ ଅବିକା ଗହଳି ଦେଖିକି ଆପଣ ଜାଣିପାରୁଥିବେ, ମୁଁ ଆପଣଙ୍କୁ ତାର କାରୁକାର୍ଯ୍ୟଟା ଦେଖାଉଛି। ତ ସେ ଯେଉଁ ମୂର୍ତ୍ତି ସବୁ ହେଇଛି, ତ କାରୁକାର୍ଯ୍ୟ ହେଇଛି। ତ ଅବିକା ବ୍ୟାରିକେଡ଼ ଖୋଲିଲେ, ତ ଏବେ ଆମେ ଭିତରକୁ ଯିବା। ଆପଣମାନେ ଗହଳି ଦେଖିକି ଜାଣିପାରୁଥିବେ, ତ ପୁରା ରଥଯାତ୍ରା ଭଳିଆ ପୁରା ଗହଳି। ତ ଯେମିତି ଆମେ ଶ୍ରୀମନ୍ଦିରକୁ ଯାଉଛେ, ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତ ଆମେ ଏବେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଯାଉଛେ, ପୁରା ସେଇଭଳିଆ ମାନେ ଗହଳି, ପୁରା ସେମ୍ ତ ସେମ୍। ଆଉ ତ ଆମେ ବହୁତ କଷ୍ଟରେ ଏବେ ଭିତରକୁ ଆମେ ଯାଉଛେ, ଆପଣମାନେ ଦେଖିପାରୁଥିବେ। ତ ତାଙ୍କର ଡିଜାଇନ୍ ସବୁ ହେଇଛି ସାଇଡ଼୍ରେ, ମାନେ ସୋଲରେ ଗଛ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ମାନେ ସୋଲରେ ମାନେ ବରଗଛ ଭଳିଆ ହେଇଛି। ତ ପୁରା ରିଅଲ୍, ଯେମିତିକି ଆମେ ଦେଖୁଛେ ଆଖିରେ ପୁରା ବରଗଛ, ପୁରା ସେ ଟାଇପ୍ର। ତାପରେ ମୂର୍ତ୍ତିର ମାନେ ଏଡ଼ିଟ୍ ହେଇଛି। ତ ମୂର୍ତ୍ତି ଗୋଟେ ଗୋଟେ ସାଇଡ଼୍ରେ ଅଛି, ପୁରା ରିଅଲିଷ୍ଟିକ୍, ପୁଣି ମାଟିରେ ତିଆରି ହେଇଛି। ତ ସୋଲ ଆଉ ମାଟି ଆଉ ଏ ଟାଇପ୍ର ସବୁ ଜିନିଷ ହେଇଛି। ଆଉ ପତ୍ର ଯେଉଁଗୁଡ଼ା, ସେଇଟା ସବୁ ପେପରରେ ହେଇଛି, ପେପର ଜରିରେ। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଫାଷ୍ଟ ଦେଖିକି ଡରିଗଲି। ତ ଆପଣମାନେ ଦେଖିପାରୁଥିବେ, ତ ପୁରା ରିଆଲିଟି, ପୁରା ଯେମିତିକି ଗୋଟେ ସିଟି ଟାଉନ୍ ଜଙ୍ଗଲରେ ଯେମିତି ଗଲାବେଳେ ଫିଲ୍ ହୁଏ, ତ ଆପଣମାନେ ଏବେ ଆସିବେ ଏଇଠିକି, ତ ସେ ଟାଇପ୍ର ଫିଲ୍ ହେବ। ଏବେ ଦୁର୍ଗା ମଣ୍ଡପର ଆମେ ତାଙ୍କ ଟାଉନ୍ ସିଟି ଭିତରକୁ ଏବେ ବାହାରିଲୁ ଯିବୁ ବୋଲି। ତ ଏବେ ଜଙ୍ଗଲ ବାଟ ଦେଇକି ଆମେ ପହଞ୍ଚିଗଲୁ ଟାଉନ୍ ସିଟିକୁ, ଏବେ ପହଞ୍ଚିଗଲୁ। ତ ଏବେ କହୁଛନ୍ତି କି କ୍ୟାମେରା ବନ୍ଦ କର। ତ ତ କ୍ୟାମେରା ଏଇଠି ଆଲାଉ ନାହିଁ, ଏଇ ଜାଗାଟାରେ କ୍ୟାମେରା ଆଲାଉ ନାହିଁ, ତ ଦେଖେଇ ହେଉନି। ତ କ୍ୟାମେରାରେ ବହୁତ କିଛି ଜିନିଷ। ଆପଣମାନେ ଦେଖିପାରୁଥିବେ ଇଜିପ୍ଟର ଟାଉନ୍ ସିଟି। ତ ପୁରା ଅଲଗା ପ୍ରକାର ବୋବାଲ ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଭିତରେ ବୁଲିକି ଦେଖିବା 360 କ୍ୟାମେରାରେ, ତ କେଉଁ ଟାଇପ୍ର ହେଇଛି। ୱାଓ, ମସ୍ତ ହେଇଛି। ଇଣ୍ଟେରିୟର ମସ୍ତ ହେଇଛି, ଯେମିତିକି ରିଅଲିଷ୍ଟିକ୍ ଲାଗୁଛି। ଆପଣ ଦେଖିପାରୁଥିବେ ତ କେତେ ଗହଳି। ତ ଗହଳି ଭିତରେ ଆମେ ଆସିଛୁ। ତ ଭିଡ଼ିଓକୁ ସପୋର୍ଟ କରନ୍ତୁ, ତ ଏଇଭଳିଆ ସପୋର୍ଟ ରଖନ୍ତୁ, ତ ଆହୁରି ବଢ଼ିଆ ବଢ଼ିଆ ଆପଣ ଭିଡ଼ିଓ ଦେଖିପାରିବେ। ତ ଏଇଟା ହେଉଛି ଦୁର୍ଗା ପୂଜାର ଲାଷ୍ଟ ଭିଡ଼ିଓ। ତ ସବୁ ମେନ୍ ମେନ୍ ପପୁଲାର ଦୁର୍ଗା ପୂଜା ଯେଉଁଟା ହେଉଛି, ତ ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଦେଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ଲାଗିଛି। ତ ଅବିକା ଏବେ ଠାକୁରଙ୍କୁ ଦର୍ଶନ କରିବା। ତ ମୁଁ ଏବେ ଜୁମ୍ କରିକି ଠାକୁରଙ୍କୁ ଦେଖେଇବି। ଆପଣ ଦେଖିପାରୁଛନ୍ତି ତ, ପୁରା ଚାନ୍ଦି ମେଢ଼, ପୁରା ଟୋଟାଲ ପୁରା ଚାନ୍ଦି ମେଢ଼। ତ ଏଇଟା ଷ୍ଟେସନ ବଜାର, ବହୁତ ପପୁଲାର। ତ କଟକରେ ଆପଣମାନେ ଶୁଣିଥିବେ ଚାନ୍ଦି ମେଢ଼, ସୁନା ମେଢ଼। ତ ଏବେ ଭୁବନେଶ୍ୱରରେ ବି ହେଉଛି ଗୋଟେ ଗୋଟେ ଜାଗାରେ ଚାନ୍ଦି ମେଢ଼, ସୁନା ମେଢ଼। ସେଇଟା ବହୁତ ପପୁଲାର ହେଉଛି। ଗେଟ୍ ବି ବହୁତ ବଢ଼ିଆ କରୁଛନ୍ତି। ତ ଆପଣମାନେ ଟାଉନ୍ ସିଟି ଦେଖିକି ତ ଜାଣିପାରୁଥିବେ। ତ ଲାଇଟିଂ ଆଉ ଡେକୋରେସନ୍ ଆଉ ପୁରା ମସ୍ତ ହେଇଛି ପୁରା। ତ ଏସବୁ କାଲକାଟା, ମାନେ କାଲକାଟାରୁ ଲୋକ ଆଇଛନ୍ତି, ମିସ୍ତ୍ରୀ ସବୁ। ତ ବହୁତ ସାରା ଫୁଡ଼ ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ।
ବହୁତ ଗହଳି, ବହୁତ গহଳି, অনেক ভিড় ছিল। এত ভিড় আমি জীবনে কোনো সময় দেখিনি। কলকাতাতে এর থেকেও অনেক ভিড় হয়, কিন্তু প্রথমবার উড়িষ্যার ভিতরে এত ভিড় আমি দেখে আশ্চর্য, আমার মাথা খারাপ হয়ে গেল। বাপ রে বাপ!
ପ୍ରବଳ ଭିଡ଼ ଅଛି, ତ ମୁଣ୍ଡ ଖରାପ ହେଇଗଲା ତା ଭିତରେ। ତ ପୁରା ଇଣ୍ଟେରିୟର ମସ୍ତ ହେଇଥିଲା। ତ ପୁରା ଗୋଟେ ସେଟା କ'ଣ ହେଇଥିଲା, ତା ଭିତରଟା ଗୋଟେ ଟାଉନ୍ ନା, town city.
Old Kolkata city.
ହଁ।
Old Kolkata city.
Old Kolkata city ହେଇଥିଲା ତ।
স্টে টিউন আর ব্লগটাকে এনজয় করতে থাকুন। আর ভালো চলছে, নবমীটাও ভালো যাচ্ছে। তো সপ্তমী অষ্টমী ব্লগ তো আপনারা দেখেই থাকবেন। নবমীটা আরও ভালো ভালো চলছে। Stay tune.
ତ ବହୁତ ସାରା ଫୁଡ଼ ଷ୍ଟଲ୍ ପଡ଼ିଛି ଏଇଠି। ତ ଏବେ ଆମେ ଯିବା ଝାରପଡ଼ା, ନହେଲେ ଲକ୍ଷ୍ମୀ ସାଗର ଯିବା, ଲକ୍ଷ୍ମୀ ସାଗର ପରେ ଝାରପଡ଼ା। ତ ଚାଲ, ଅବିକା ଯିବା ଲକ୍ଷ୍ମୀ ସାଗର। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଲକ୍ଷ୍ମୀ ସାଗର ଦୁର୍ଗା ପୂଜା ମଣ୍ଡପରେ। ତ ଆପଣ ଦେଖନ୍ତୁ ଗେଟ୍ ବି ବହୁତ ବଢ଼ିଆ ହେଇଛି। ସେଠି ମେଲୋଡ଼ି ବି ହେଉଛି। ଯେହେତୁ କି ଲକ୍ଷ୍ମୀ ସାଗର ଦୁର୍ଗା ପୂଜା ମଣ୍ଡପର ସ୍ପେସ୍ ନାହିଁ, ସେଥିପାଇଁ ରୋଡ଼ ଉପରେ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଗହଳି ଭିତରେ ତ ରୋଡ଼ ଉପରେ ହିଁ ଗେଟ୍ ହୋଇଛି। ତ ଏବେ ଆମେ ଯିବା ଭିତର ଇଣ୍ଟେରିୟର ଦେଖିବା ପାଇଁ। ତ ଭିତର ଇଣ୍ଟେରିୟର ଏତେ ବି ଖାସ୍ ହେଇନି, ନର୍ମାଲ ଅଛି। ଠାକୁରଙ୍କ ମୂର୍ତ୍ତି ଦେଖିବା ତ କେଉଁ ଟାଇପ୍ର ମୂର୍ତ୍ତି ହେଇଛି। ମୁଁ ତ ଆଗରୁ ଶୁଣିବାକୁ ପାଇଛି କି ଲକ୍ଷ୍ମୀ ସାଗର ଦୁର୍ଗା ପୂଜା ମଣ୍ଡପରେ ସବୁଠୁ ବେଷ୍ଟ ଦୁର୍ଗା ମୂର୍ତ୍ତି ହୁଏ। ତ ଭୁବନେଶ୍ୱରରେ ଯେତିକି ବି ଦୁର୍ଗା ପୂଜା ହେଉଛି, ତାର ମୂର୍ତ୍ତିଠୁ ଲକ୍ଷ୍ମୀ ସାଗର ଦୁର୍ଗା ପୂଜା ମଣ୍ଡପର ମୂର୍ତ୍ତି ବହୁତ ବେଷ୍ଟ ହେଉଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ମାଆଙ୍କୁ ମୁଁ ଜୁମ୍ କରିକି କ୍ୟାମେରାରେ ଭିଡ଼ିଓ ଦେଖୁଛି। ମୁହଁଟା ଦେଖନ୍ତୁ, ପୁରା ଅରିଜିନାଲ ଠାକୁରଙ୍କର ଯେମିତି ମୁହଁ, ମାନେ ପୁରା ଦୁର୍ଗାଙ୍କର ପୁରା ସେ ଟାଇପ୍ର ପୁରା ବନେଇଛନ୍ତି, ପୁରା ଅରିଜିନାଲ। ଦେଖନ୍ତୁ, ବହୁତ ବେଷ୍ଟ ମୂର୍ତ୍ତି ଲକ୍ଷ୍ମୀ ସାଗର ଦୁର୍ଗା ପୂଜା ମଣ୍ଡପରେ ହଉ। ଲକ୍ଷ୍ମୀ ସାଗର ଦୁର୍ଗା ପୂଜା ମୁଁ ଦେଖିବା ପାଇଁ ଆସିଥିଲି। ତ ମେଢ଼ ଆପଣ ଦେଖି ବହୁତ ବଢ଼ିଆ ଲାଗିଲା। ତ ମୋ ସାଙ୍ଗ କେମିତି ଲାଗିଲା ପଚାରୁଛି। ମେଢ଼ କେମିତି ଲାଗିଲା?
প্রথমবার লক্ষ্মীসাগরে আসলাম আর মার মূর্তিকে দেখলাম, মার প্রতিমাকে দেখলাম, অনেক ভালো লাগলো। অনেক সুন্দর ডিজাইন হয়েছে, অনেক ইউনিক ডিজাইন হয়েছে। আর সোনা মেড়ো বলা যেতে পারে একে। আর কলকাতায়ও অনেক জায়গায় এমনি মেড়ো হয় আর অনেক ভালো লাগে। জয় মা দুর্গা।
ଆମେ ଝାରପଡ଼ା ଦୁର୍ଗା ମଣ୍ଡପରେ ପହଞ୍ଚି ଯାଇଛୁ। ତ ଆପଣ ପଛକୁ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ତ ତୋରଣ ଗେଟ୍ ଦେଖାହେଉଛି। କହିଦେ କୁଆଡ଼େ।
ঝাড়পড়াতে এসেছি আর কালকে আসতে পারিনি, সেই জন্য আজকে ঝাড়পড়াতে আসলাম। আর দেখা যাক কেমনি কি ওরা মানে সব ডেকোরেশন করেছে। স্টে।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏଇ ଗହଳିରେ ଆସିକି ପହଞ୍ଚି ଯାଇଛୁ ଝାଡ଼ପଡ଼ା ଦୁର୍ଗା ପୂଜା ମଣ୍ଡପରେ। ତ ବହୁତ ବି ଗହଳି ଥିଲା। ତ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ମେଲୋଡ଼ି ହେଉଛି। ମୁଁ ଆପଣଙ୍କୁ ଏବେ କ୍ୟାମେରା ବୁଲେଇକି ଦେଖେଇବି। ତ ମିନିମମ୍ 2000ରୁ 3000 ଭଳିଆ ଲୋକ ମୋ ଆଗରେ ଠିଆ ହେଇଛନ୍ତି। ତ ମେଲୋଡ଼ି ହେଉଛି, ଫୁଡ଼୍ ଷ୍ଟଲ୍ ପଡ଼ିଛି। ତ ବହୁତ ସାରା ଫୁଡ଼୍ ଷ୍ଟଲ୍ ପଡ଼ିଛି ଏଠି। ମାନେ ଭୁବନେଶ୍ୱରରେ ଯେତିକି ବି ଦୁର୍ଗା ପୂଜା ମଣ୍ଡପ ଅଛି, ତ ତାଠୁ ଅଧିକା ଏଇଠି ବହୁତ ଲୋକ ଆଉଛନ୍ତି ଦୁର୍ଗା ପୂଜା ମଣ୍ଡପରେ। ତ ଗହଳି ଦେଖିକି ଆପଣ ଜାଣିପାରୁଥିବେ। ତ ମୁଁ ଏବେ ଏଇ ଗହଳି ଭିତରେ ଆପଣଙ୍କୁ ଭିତରେ ପଶିକି ଦେଖେଇବି ତ ଇଣ୍ଟେରିୟର କେଉଁ ଭଳିଆ ହେଇଛି। ତ ବହୁତ ସାରା ଜିନିଷ ମାନେ ଆ ଭିତରେ ଅଛି। ତ ଏଇଟା ଗୋଟେ ବେଷ୍ଟ ଦୁର୍ଗା ପୂଜା ବୋଲି ସମସ୍ତେ କହୁଛନ୍ତି ଭୁବନେଶ୍ୱର ଏଇ ବର୍ଷ। ତ ହ୍ୱାଇଟ୍ ପ୍ୟାଲେସ୍, ତ ଏଇଟା ଗୋଟେ ପ୍ୟାଲେସ୍, ଆର ନାଁ ମୁଁ ଜାଣିନି। ତ ଆ ଭିତରକୁ ମୁଁ ଏବେ ପଶିକି ଇଣ୍ଟେରିୟର ଦେଖେଇବି। ତ ବହୁତ ସାରା ଗହଳି ଭିତରେ ଯାଇ ହେଉନି। ତ ଏବେ ଆମକୁ ରୋକି ଦେଇଛନ୍ତି। ତ ଏବେ ରାସ୍ତା ଛାଡ଼ିବେ, ତ ଏବେ ଆମେ ଭିତରକୁ ଯିବାକୁ। ଆପଣମାନେ ଦେଖିପାରୁଥିବେ, ଇଣ୍ଟେରିୟର ପୁରା ଭିତରର ଦେଖାଯାଉଛି। ତ ରସୁଲଗଡ଼ରେ ଯେଉଁ ଟାଇପ୍ର କରିଥିଲେ, ଆମେ ଗଲାବେଳେ ରସୁଲଗଡ଼ର ଯେଉଁ ଦେଖେଇଥିଲୁ। ତ ଏଇଠି କ୍ୟାମେରା ବି ଲାଗିଛି। ତ ବହୁତ ସାରା ଲୋକ ଆଉଛନ୍ତି, ତ ସେଥିପାଇଁ କ୍ୟାମେରା ବି ଲଗେଇଛନ୍ତି। ତ ସାଇଡ଼୍ରେ ଠାକୁରାଣୀ ଅଛନ୍ତି, ମା ଦୁର୍ଗା, ମା କାଳୀ। ସାଇଡ଼୍ରେ ଗୋଟେ ପ୍ରତିମୂର୍ତ୍ତି, ସେ ସୋଲରେ ବନେଇଛନ୍ତି। ତ ଭିତର ଇଣ୍ଟେରିୟର ପୁରା ଅଲଗା ପ୍ରକାର, ସବୁ ସୋଲରେ ହିଁ ହେଇଛି। ତ ସୋଲ ଆଉ କାଠ ୟୁଜ୍ ହେଇଛି। ତ ବହୁତ ସାରା ଏଠି ଭଲେଣ୍ଟିୟର ବି ଜଗିଛନ୍ତି। ତ ଏଇ ଗହଳି ଭିତରେ ଆମେ ଠାକୁରଙ୍କୁ ଏବେ ଦର୍ଶନ କରିବୁ। ତ ଆପଣ ଦେଖିପାରୁଥିବେ, ଆପଣ ଏବେ ଦେଖିପାରୁଥିବେ ମାଆଙ୍କୁ। ତ ମାଆଙ୍କୁ ପୁରା ସୁନାରେ ପୁରା ସଜା ହେଇଛି, ସବୁ ପୁରା ସୁନାରେ ସଜା ହେଇଛି। ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ତାଙ୍କର ବ୍ୟାକଗ୍ରାଉଣ୍ଡ ପଛପଟେ ସେ ସବୁ ଷ୍ଟିଲ୍ କଲରରେ ସୁନାରେ ପୁରା ସଜା ହେଇଛି। ସେଗୁରା ସୁନା ନୁହଁ, ପଛରେ ଯେଉଁଗୁଡ଼ା ମୁକୁଟ ଫୁକୁଟ ସେଗୁଡ଼ା ହେଉଛି ଅରିଜିନାଲ ସୁନା, ପୁରା ସୁନାରେ ସଜେଇଛନ୍ତି। ତ ଆମର ଭୁବନେଶ୍ୱର MLA ବି ଆଇଛନ୍ତି, ତ ଦେଖିପାରୁଥିବେ। ତ MLA ଏଠି ନମସ୍କାର ପକାଉଛନ୍ତି ଲୋକମାନଙ୍କୁ। ତ ଆମର ଯିଏ ଲକ୍ଷ୍ମୀ ସାଗରରେ ଯିଏ କର୍ପୋରେଟର ଅଛନ୍ତି ଦାଦା, ସିଏ ମୋର ନିଜ ଦାଦା ହେବେ। ତ ସିଏ ଏବେ ଦେଖା ହେଇଗଲେ, ବହୁତ ଖୁସି ଲାଗିଲା। ତ ବହୁତ ବଢ଼ିଆ ଲାଗିଲା, ଦୁର୍ଗା ପୂଜା ମଣ୍ଡପରେ ତାଙ୍କୁ ଗେଷ୍ଟ କରି ଡାକିଛନ୍ତି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।